ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି କୋହଲି। ନିଜ ଭୁଲ ସ୍ୱୀକାର କଲେ କୋହଲି। ଏକ ସାକ୍ଷାତକାରରେ ସବୁ କଥା କହିଲେ। ଭାରତର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏମ୍ଏସ୍ ଧୋନିଙ୍କ ନେତୃତ୍ୱ ଦାୟିତ୍ୱ ଗ୍ରହଣ କରିବା ପରେ ଜାତୀୟ ଦଳର ନେତୃତ୍ୱ ନେଇଥିଲେ। ତାଙ୍କ ସାଥୀମାନଙ୍କ ଉପରେ ଆତ୍ମବିଶ୍ୱାସ ସୃଷ୍ଟି କରିବାଠାରୁ ଆରମ୍ଭ କରି ଖେଳାଳିଙ୍କ ପାଇଁ ଠିଆ ହେବା ପର୍ଯ୍ୟନ୍ତ କୋହଲି ସମସ୍ତ କାର୍ଯ୍ୟକୁ ଠିକ୍ ଭାବେ ତୁଲାଇଥିଲେ। ସେପରି ଅଣ୍ଡର-19 ବିଶ୍ୱକପ୍ରେ ଭାରତକୁ ଆଗେଇ ନେବା ପୂର୍ବରୁ ସେ ଘରୋଇ କ୍ରିକେଟରେ ଦିଲ୍ଲୀର ନେତୃତ୍ୱ ନେଇଥିଲେ। ଏକ ସାକ୍ଷାତକାରରେ କୋହଲି କହିଛନ୍ତି ଯେ ସେ ଜଣେ ଅଧିନାୟକ ଭାବରେ ଅନେକ ଭୁଲ କରିଛନ୍ତି ଏବଂ ଏହାକୁ ସ୍ୱୀକାର କରିବାକୁ ସେ ଲଜ୍ଜିତ ନୁହନ୍ତି। ସେ କହିଛନ୍ତି ଯେ ସେ ଯାହା କରିଛନ୍ତି ତାହା ଦଳ ଉନ୍ନତି ପାଇଁ, କିନ୍ତୁ ଗୋଟିଏ କଥା, ମୁଁ ମୋ ପାଇଁ କଦାପି କିଛି କରିନାହିଁ। ମୋର ଏକମାତ୍ର ଲକ୍ଷ୍ୟ ଥିଲା ଦଳକୁ ଆଗକୁ ନେବା। ହଁ, ବିଫଳତା ଘଟିବ ବୋଲି ଲେଟ୍ ବି ସ୍ପୋର୍ଟସର ଏକ ସାକ୍ଷାତକାରରେ କୋହଲି ଏଭଳି ମନ୍ତବ୍ୟ ଦେଇଛନ୍ତି। କୋହଲି ଭାରତୀୟ ଦଳର ଏକ ଅଂଶ, କିନ୍ତୁ ସେ ଦଳର କମାଣ୍ଡ ଛାଡ଼ିଛନ୍ତି। ରୋହିତ ଶର୍ମା ବର୍ତ୍ତମାନ ଭାରତୀୟ ଜାତୀୟ କ୍ରିକେଟ ଦଳର ଅଧିନାୟକ ଅଛନ୍ତି। କୋହଲି ବର୍ତ୍ତମାନ ଚାଲିଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନର ଏକ ଅଂଶ। ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳନ୍ତି। ଏବେ ଆଇପିଏଲ୍ 2021 ଅଭିଯାନର ସମାପ୍ତି ସହିତ ଆରସିବି ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।